ବାଲି ଉତ୍ତୋଳନ କରି ମାଲେମାଲ ହେଉଛନ୍ତି ବାଲି ମାଫିଆ ଓ ଠିକାଦାର। ଆଉ ଅନ୍ୟପଟେ ଚୋରା ବାଲି ଚାଲାଣକାରୀଙ୍କୁ ଘଣ୍ଟ ଘୋଡ଼ାଉଛି ରାଜସ୍ୱ ବିଭାଗ। କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତରେ ଥିବା ବିଭିନ୍ନ ନାଳରୁ ବେନିୟମ ଭାବରେ ଦୈନିକ ବାଲି ଚାଲାଣ ହେଉଛି। ସେହି ନିକଟରେ ପୋଲ ନିର୍ମାଣରେ ଚୋରା ବାଲି ଉତ୍ତୋଳନ କରି ଅନେକ ଗଚ୍ଛିତ ରଖି ବ୍ୟବହାର ମଧ୍ୟ କରାଯାଉଛି, ଆଉ ଯାହାଫଳରେ ମାଲାମାଲ ହେଉଛନ୍ତି ଠିକାଦାର। ଲଘୁ ଖଣିଜ ଚୋରାଚାଲାଣ ଉପରେ ସରକାର କଡ଼ାକଡ଼ି କରିଥିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ଦେଖିବାକୁ ମିଳିଛି।
ନଦୀରୁ ଯାଉଛି ବାଲି, ଆଉ ଗୋଟେ ନଦୀରେ ବ୍ରିଜ୍ କାମ ହେଉଛି। ଆମ ଗାଁରେ ଗୁବରୀ ଗାଁ ନାଳରେ କାମ ହେଉଛି। ଏଠୁ ବାଲି ଆମେ ନେଉଛୁ। ମାଲିକ ଆମକୁ ଯେହେତୁ କହିଲେ ବାଲି ନେବା ପାଇଁ, ଆମେ ବାଲି ନେଇକି ଏଠି ପହଞ୍ଚଉଛୁ। ତ ଡେଲି 8 9ଟା ଖଣ୍ଡେ ଗାଡ଼ି ଚାଲୁଛି। କେତେ ଟାଣୁଛନ୍ତି ବାଲି ଏଇଟା ଆମେ କହିପାରିବୁନି। ଆମେ ମୂଲିଆ ମଜୁରୀ କରିକି ରହୁଛୁ।
କେତେ ଟଙ୍କା ଡେଲି ଆପଣଙ୍କୁ ଦିଅନ୍ତି?
200 ଟଙ୍କା ଦିଅନ୍ତି ଆଜ୍ଞା।
ତେବେ ଦୈନିକ ଅନେକ ଟ୍ରିପ୍ ବାଲି ଉତ୍ତୋଳନ କରୁଥିଲେ ମଧ୍ୟ ତହସିଲ, ବନ ବିଭାଗ, ଖଣି ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଆବାସ ଯୋଜନାରେ ଗୃହ ନିର୍ମାଣ କରୁଥିବା ହିତାଧିକାରୀଟି ବାଲି ଆଣୁଥିବା ବେଳେ ସ୍ଥାନୀୟ ରାଜସ୍ୱ ବିଭାଗର ଅଧିକାରୀମାନେ ଚଢ଼ାଉ କରି ଜୋରିମାନା ଆଦାୟ କରିଥିବା ବେଳେ ଏଠି ବାହୁବଳୀ ଠିକାଦାର ଲକ୍ଷାଧିକ ଟଙ୍କାର ରାଜସ୍ୱ ଚୋରି କରୁଥିଲେ ମଧ୍ୟ ଜରିମାନା ଆଦାୟ ପାଇଁ ଭୟ କରୁଛନ୍ତି ଅଧିକାରୀମାନେ। ତେବେ ଏନେଇ କଙ୍କଡ଼ାହାଡ଼ ତହସିଲଦାର ସୌଦାମିନୀ ନାୟକ କହିଛନ୍ତି ଯେ ସେ ନୂଆ ଆସିଛନ୍ତି, ଅଭିଯୋଗ ଉପରେ ତଦନ୍ତ କରିବେ, ସତ୍ୟତା ଥିଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ କହିଛନ୍ତି ଯେ ଅଭିଯୋଗ ପରେ ତହସିଲଦାର ଓ ଉପଜିଲ୍ଲାପାଳଙ୍କୁ କହିବେ ତଦନ୍ତ କରିବାକୁ।
ହଁ, ଦେଖନ୍ତୁ, ମୋ ପାଖରେ ତ ଏସବୁ କିଛି ଖବର ନାହିଁ, ଯେହେତୁ ମୁଁ ନୂଆ ଜଏନ୍ କରିଛି। ତ ଆପଣମାନେ ଯେତେବେଳେ କହୁଛନ୍ତି, ମୁଁ ଯିବି, ନିଜେ ପର୍ସନାଲି ଯିବି ଆଉ ସେଠି ଦେଖିବି କ'ଣ ହେଉଛି। ଆଉ ଯଦି ସେମିତି କିଛି ସେମାନେ ଇଲିଗାଲି କରୁଥାନ୍ତି, ତାହେଲେ ମୁଁ ଆଇନ ଅନୁସାରେ ସେମାନଙ୍କ ଉପରେ ପଦକ୍ଷେପ ନେବି।
ନଦୀକୁ ଆମର କାମ ଚାଲିଛି, ଆମର ଓଭର ବ୍ରିଜ୍ ଯିବା ଆସିବା ଚଳନ ପାଇଁ ଅସୁବିଧା ହେବାରୁ ନଦୀକୁ ଆମର ବାଲି ଟାଣୁଛୁ। ଯେ ମାଲିକ ତ ନାହାନ୍ତି ପାଖରେ, ଆମକୁ ଦେଇଛନ୍ତି, ଆମେ ନେଇକି ଯିବା ଆସିବା କରୁଛୁ। ଆଉ ଯଦି ଯେକୌଣସି ବି କୁହନ୍ତି ଅବଜେକ୍ଟ ଯାହାର ଅଛି, ଆପଣ କୁହନ୍ତୁ। ଆଉ
ମାନେ କିଏ କହିଛି ସେଠିକି ବାଲି ନେବା ପାଇଁ ବ୍ରିଜକୁ?
ବ୍ରିଜକୁ ବ୍ରିଜ ମାଲିକ।
ମାଲିକ ନାଁ କ'ଣ?
ମାଲିକଙ୍କ ନାଁ ତ ମୁଁ ଜାଣିନି ଆଜ୍ଞା, କ'ଣ କହିବି।
ଡେଲି କେତେ ଟ୍ରିପ୍ ବାଲି ଯାଏ ଏଠୁ?
ଡେଲି ଆମର ଗଲେ ଏମିତି ତ ଛୋଟ ପିଲା ନେଇକିରି କାମ କଲା ବେଳକୁ କମ୍ ରହୁଛି। ଏରା 2ଟା 3ଟା କଲା ବେଳକୁ ଆମକୁ ସନ୍ଧ୍ୟା ହେଇଯାଉଛି। ଆଉ ଆମେ କ'ଣ କରିବୁ?
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହି ବାଲି ଚୋରାଚାଲାଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला।
झुकेगा नहीं साला।
ଆପଣ ମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣ ମାନେ ଖୁସି ତ?